ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଧନତୋଳା ନୟାନଗର ଗାଁରେ ବାଘ ଥିବା ସନ୍ଦେହକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଓ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକମାନେ ବାଘ ଦେଖିଥିବା ଦାବି କରୁଥିଲେ ମଧ୍ୟ ବନ ବିଭାଗର ପ୍ରାଥମିକ ତଦନ୍ତ ଅନୁଯାୟୀ ଏହା ଏକ ଫିସିଂ କ୍ୟାଟ୍ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ପଶୁଟିର ସଠିକ୍ ପରିଚୟ ପାଇଁ ଖୋଜାଖୋଜି ଜାରି ରହିଛି। ଘଟଣା ପରେ ଗାଁରେ ଭୟର ପରିବେଶ ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ଲୋକଙ୍କୁ ଅଯଥା ଭୟଭୀତ ନ ହେବାକୁ ଅନୁରୋଧ କରିଛି। ଅଧିକାରୀମାନଙ୍କ କହିବା ଅନୁସାରେ ଟିମ୍ ସମଗ୍ର ଅଞ୍ଚଳ ଉପରେ କଡ଼ା ନଜର ରଖିଛି ଏବଂ ପଶୁଟିକୁ ଚିହ୍ନଟ କରି ସୁରକ୍ଷିତ ଭାବେ ଧରିବା ପାଇଁ ପଦକ୍ଷେପ ଜାରି ରହିଛି। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଘର ବାହାରକୁ ଯିବାବେଳେ ସତର୍କ ରୁହନ୍ତୁ। ଛୋଟ ପିଲାମାନଙ୍କୁ ଏକାକୀ ବାହାରକୁ ନ ପଠାନ୍ତୁ ଏବଂ କୌଣସି ସନ୍ଦେହଜନକ ବନ୍ୟପ୍ରାଣୀ ଦେଖିଲେ ତୁରନ୍ତ ବନ ବିଭାଗ କିମ୍ବା ପୋଲିସକୁ ସୂଚନା ଦିଅନ୍ତୁ। ଅଯଥା ଭୟଭୀତ ନ ହୋଇ ସତର୍କ ରହିବା ହିଁ ସବୁଠାରୁ ବଡ଼ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଭଦ୍ରକରୁ ଶିଶିର କୁମାର ସିଂଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ନା, ଆମେ ତ ଭିଡ଼ିଓରେ ଦେଖିକି ଯାହା ଜାଣିଲୁ ଯେ ଏଇଟା ବାଘ ନୁହଁ, ଫିସିଂ କ୍ୟାଟ୍ ଭଳି ଲାଗୁଛି। ଯେମିତି ଗୋଟେ ରିସେଣ୍ଟଲି ତିହିଡ଼ିରେ ଗୋଟେ ଧରିଥିଲେ, ଗାଡ଼ି ଧକ୍କା ମାରିକି ମାରି ଦେଇଥିଲା। ତ ଆମେ ଆସିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟରୁ, ଖୋଜାଖୋଜି କଲୁ, ଦେଖିଲୁ, ପାଇଲୁନି। ଯଦି ଫର୍ଦର କେବେ ଆସିବ ତାହେଲେ ଆମକୁ ଜଣେଇଲେ ଆମେ 24 ଆୱାର ଆମେ ରହିଛୁ, ଆମକୁ ଜଣେଇଲେ ଆମେ ଆସିକି ଫର୍ଦର ଚେକିଂ କରିବୁ।
ଗାଁରେ ଲୋକ ଭୟଭୀତ ଅଛନ୍ତି, ଯେହେତୁ ରାତି ହେଲାଣି, ବଢ଼ିଲାଣି, କିଛି ଅସୁବିଧା ହେଲେ କ'ଣ କରାଯିବ?
ନା, ସିଏ
ଷ୍ଟେପ୍ ନିଆଯିବ ଖୋଜାଖୋଜି କରିବା ପାଇଁ?
ଖୋଜାଖୋଜି କଲୁ ଆଉ ଫିସିଂ କ୍ୟାଟ୍ଟା ମାନେ ମଣିଷକୁ କିଛି କ୍ଷତି କରିବନି ଏତେ, ତେଣୁକରି ମଣିଷମାନେ ଭୟଭୀତ ହେବା ଦରକାର ନାହିଁ, ଅଚିନ୍ତାରେ ରହିପାରିବେ।
ମୋ ନାଁ ହେଉଛି ଶହୀଦ ଖାନ, 28 ନମ୍ବର ୱାର୍ଡ଼ କାଉନସିଲର। ସନ୍ଧ୍ୟାବେଳେ ମୁଁ ଶୁଣିବାକୁ ପାଇଲି, ଆମ ସେ ୱାର୍ଡ଼ ପିଲା ଗୋଟେ ମୋତେ ଭିଜୁଆଲ ପଠେଇଲା, କହିଲା ଭାଇ, ଏଭଳିଆ ଆମ ୱାର୍ଡ଼ରେ ଗୋଟେ ବାଘଟେ ଭଳିଆ ଜଣାପଡ଼ୁଛି, ଆଉ ଦେଖିବା। ତାପରେ ମୁଁ ରେଞ୍ଜର ସାର୍ଙ୍କୁ ଫୋନ୍ କରିଥିଲି। ରେଞ୍ଜର ସାର୍ କହିଲେ ଭୟଭୀତ ହୁଅନି, ବୋଧେ ସେଇଟା ଫିସିଂ କ୍ୟାଟ୍ ହେଇଥିବ, କାହିଁକିନା ଏତେ ଟାଉନ୍ ଭିତରକୁ ବାଘ ଆସିବା ଅସମ୍ଭବ। ଆଉ ଯେହେତୁ ସେ ଟିମ୍କୁ ପଠେଇଥିଲେ, ତାଙ୍କର ଫରେଷ୍ଟର ଟିମ୍କୁ ପଠେଇଥିଲେ। ନା, ଧରା ପଡ଼ିଲାନି। ଖୋଜାଖୋଜି କଲେ, ଯେହେତୁ ରାତି ହେଇଗଲାନି, ତାପରେ ବର୍ଷା ବି ଟୁକୁ ଟୁକୁ ହେଉଛି, ସେ ଜାଗାଟା ହେଉଛି ଟିକେ ପାଣି ଜାଗାଟା, ବହୁତ ଖୋଜାଖୋଜି କଲେ, ଜଣା ପଡ଼ିଲାନି। କହିଲେ ଯେ ଯଦି ଜଣା ପଡ଼େ ଆମକୁ ଖବର ଦେବେ। ସେ ତ ଟିମ୍ ଏଇଭଳିଆ ଏବେ ତ ଗଲେ, ଆପଣ ଦେଖିଲେ। ଘଟଣା ସେଟା 6ଟା 6:30 ଭିତରେ। ହଁ, ଟିକେ ଟିକେ।
ଲୋକ ଭୟଭୀତ ଅଛନ୍ତି ନା କେମିତି କଣ?
ଲୋକ ତ ଭୟଭୀତ ଥିଲେ, ଯେହେତୁ ଫରେଷ୍ଟର ଟିମ୍ ଆସିକି ତାଙ୍କୁ ଆଶ୍ୱାସନା ଦେଲେ, କହିଲେ ଯେହେତୁ ଏଇଟା ଫିସିଂ କ୍ୟାଟ୍, ଆପଣ ଭୟଭୀତ ହୁଅନ୍ତୁନି, ଯଦି ଫର୍ଦର କେମିତି ଯଦି ତାର କିଛି ଆପଣ ଦେଖନ୍ତି ଆମକୁ ଫୋନ୍ କରିବେ, ଆମେ ଆସିବୁ ଆଉ।